ଏ କଣ? ଏ ଦକ୍ଷିଣ ଦିଗରେ ସର୍ବତ୍ର ସର୍ବତ୍ର ଯୋ ସ୍ୱର୍ଣ୍ଣ ଝଲମଲ ଦେଖାଯାଉଛି। ଆରେ, ଏ ନିଶ୍ଚୟ ରାବଣର ପୁର। ତେବେ ଏ ତ ପ୍ରକାଣ୍ଡ ପ୍ରାଚୀର ଘେରି ରହିଛି, ଏହା ମଧ୍ୟକୁ କିପରି ପ୍ରବେଶ କରିବି? କି ଦୃଶ୍ୟ ଚମତ୍କାର ସମ୍ମୁଖେ ଦିଶେ ମୋହର, ନାହିଁ ନତି କୋଟି ଚତୁ ଦଶ ଭୁବନ। ଧନ ଧନ ରେ ରାବଣ, କେତେ କାଳ ଲାଗି ପୂର୍ଣ୍ଣ ଅମର ଦୁର୍ଲଭ ପୁର କଲୁ ନିର୍ମାଣ, ଚତୁର୍ଦିଗ ସୁବର୍ଣ୍ଣପୁର। ଜଣା ନଥିଲା ଶୁଣିଲି ଏବେ ଥର। ଏତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। ଏତେ ବଡ଼ ପୁର ତୋର ହୋଇଯିବ ଛାର ଖାର, ଏହି ଦୋଷେ ରହିଲେ କି କୋଦଣ୍ଡ ରାମ? ଏ ଉପାୟ କରିବି ମୁହିଁ, କେମନ୍ତେ ପଶିବି ଗଡ଼େ ପାଚେରୀ ଦେଇ? ବଡ଼ ପୁରାୟ ପାଚେରୀ ଚଉପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ଥିଲେ ନାହିଁ ଯେ ବାଟ। ଦେଖୁଅଛି ତେଣୁ ପଲ ଘେନି ଆସ ଗୋପାଳ, ଘର ମଧ୍ୟେ ଯିବା ଥିବ ଗୋପନରେ ଦେବୀ ମାଜାର ବୋଲେ ପ୍ରବାହିସି ପଶି ଯିବି ଗଡ଼ର। ଇଏ ତ ଗୋରୁ ପଲ ନେଇ ଗୋପାଳ ମାନେ ଏଇ ଆଡ଼କୁ ଆସୁଛନ୍ତି। ତେବେ ଏମାନେ ଗଡ଼ ମଧ୍ୟକୁ ଯିବା ପାଇଁ ନିଶ୍ଚୟ ଗଡ଼ର ଦ୍ୱାର ଫିଟିବ। ତେବେ ଏହା ହିଁ ଠିକ ଉପାୟ। ଯାଉଛି, କ୍ଷୁଦ୍ର ମାର୍ଜାର ରୂପ ଧାରଣ ପୂର୍ବକ ଏମାନଙ୍କ ସହ ମିଶି ଲଙ୍କା ଭିତରକୁ ପ୍ରବେଶ କରିବି। ହଁ, ଏହା ହିଁ ଠିକ ଉପାୟ। ତେବେ ଯାଉଛି। ଜୟ ଶ୍ରୀରାମ।